70 ଟଙ୍କା ରହୁଛି, ଅନଲିମିଟେଡ଼ ଖାଇବେ। ଜଣେ ସେକେଣ୍ଡ ଟାଇମ୍ ମାଗିଲେ ବି ଖାଇବାକୁ ଦିଆହେଉଛି। ଆମେ ଯେଉଁ ଟାଇପ୍ର କ୍ୱାଣ୍ଟିଟି ଦେଉଛୁ, ବଜାରରେ କେହି ଦେବେନି ଆଜ୍ଞା।
ମାତ୍ର 70ରୁ 80 ଟଙ୍କା ଖର୍ଚ୍ଚ କରି ଆପଣ ବିନା ପିଆଜ ରସୁଣରେ ପୁରା ଭେଜ୍ ଆଇଟମ୍ ଖାଇପାରିବେ। ସେ ପୁଣି ଆମର ହେଉଛି 56 ଭୋଗରେ। କ'ଣ କ'ଣ ଦେଖନ୍ତୁ ଆଇଟମ୍, ପୁରା ଭର୍ତ୍ତିକି ଆଇଟମ୍ ଅଛି। ପନିର, ମଟର ପନିର ଅଛି, ଏଠି ଆମର ଆଳୁ କୋରମା ଅଛି, ଏଠି ଆମର ଛତୁ ଅଛି, ଏଠି ଆମର ଚଣା ଅଛି, ଏଠି ପନିର ଅଛି, ଏଠି ଗମତ କୋରମା ଅଛି, ଭେଜ୍ ବିରିୟାନୀ ଅଛି, ଏଠି ରାଇସ୍ ରହିଲା, କଚୁମ୍ବର ରହିଲା। ମାତ୍ର 70ରୁ 80 ଟଙ୍କା ଖର୍ଚ୍ଚ କରି ଆପଣ ପୁରା ପେଟ ଫୁଲ୍ ଖାଇପାରିବେ। ଦେଖୁଛନ୍ତି ତ, କପ୍ରେ ପୁରା ଫୁଲ୍ ରହିବ ଆପଣ ଯାହା ଖାଇବେ। ଏଇଟା କ୍ୱାର୍ଟରଟା ରହୁଛି। ଯଦି ଆପଣ ପାର୍ସଲ ନେଉଛନ୍ତି, ଆର ଦୁଇ ଡବଲ୍ ରହିବ, ଆପଣ ଆରାମସେ ଦୁଇ ଜଣ ଖାଇପାରିବେ। ଭେଜ୍ ବିରିୟାନୀ ଏଇଟା ରହୁଛି ଆପଣଙ୍କୁ 70 ଟଙ୍କା ରହୁଛି। କାଜୁ, କିସମିସ୍, ପନିର ଫନିର ପଡ଼ି 70 ଟଙ୍କା ଦେଉଛନ୍ତି ମାନେ ବହୁତ ଭଲ କଥା। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ଯେମିତି ଜାଣିଛନ୍ତି, ଆମେ ଯେବେଠୁ ଭିଡ଼ିଓ କରି ଆରମ୍ଭ କଲୁଣୁ, ଆମେ ସବୁବେଳେ ଚେଷ୍ଟା କରୁ ଯେଉଁମାନେ ଛୋଟ ଛୋଟ ଦୋକାନ କରିକି ନିଜ ପରିବାର ଚଳାଉଛନ୍ତି ଆଉ ଉପରକୁ ଉଠିବାକୁ ଚେଷ୍ଟା କରୁଛନ୍ତି, ସେଇମାନଙ୍କୁ ସାହାଯ୍ୟ କରିବା ପାଇଁ। ତ ଆଜି ଠିକ୍ ସେମିତି ଜଣେ ଭାଇଙ୍କୁ ଆମେ ସାହାଯ୍ୟ କରିବା ପାଇଁ ଯାଉଛୁ, ଯିଏକି ଗୋଟେ ବଢ଼ିଆ ଦୋକାନଟେ ବନେଇଛନ୍ତି ଆଉ ତା ନାଁ ଦେଇଛନ୍ତି 56 ଭୋଗ। ଭାବନ୍ତୁ, ମାନେ ସେଠି 56 ପ୍ରକାର ଆଇଟମ୍ ସେ ବନାଉଛନ୍ତି। ଆଉ ସବୁଠୁ ବଢ଼ିଆ କଥା ହେଉଛି, ସେଠି ସବୁ ଜିନିଷ ବିନା ପିଆଜ ରସୁଣ ମିଳୁଛି। ଆଉ ତାଠୁ ସବୁଠୁ ବଡ଼ କଥା ହେଲା, ମାତ୍ର 70ରୁ 80 ଟଙ୍କା ଖର୍ଚ୍ଚ କରିକି ଆପଣ ନିଜର ପେଟ ଫୁଲ୍ କରି ଖାଇପାରିବେ। ତ ଭାଇଙ୍କୁ ଚାଲନ୍ତୁ ଯିବା, ହେଲ୍ପ କରିବା, କେମିତି କ'ଣ ଜିନିଷ ବନାଉଛନ୍ତି ସବୁ ଜିନିଷ ଆପଣ ଡିଟେଲ୍ସ ଦେଖେଇବା, ଖାଇକି ଟେଷ୍ଟ କରି କହିବା ଭାଇଙ୍କର 56 ଭୋଗରେ କେତେ ଟେଷ୍ଟ ଅଛି। ତ ଚାଲନ୍ତୁ ଯିବା, ଡାଇରେକ୍ଟ ପହଞ୍ଚିବା ଭାଇଙ୍କର 56 ଭୋଗ ହୋଟେଲରେ। ଯେମିତି ଆପଣଙ୍କୁ ମୁଁ କହିଥିଲି, ଆସିକି ପୁରା ପହଞ୍ଚିଗଲି ସେ ଜାଗା ଉପରେ। ଦେଖନ୍ତୁ, ଲେଖା ହେଇଛି ଉପରେ 56 ଭୋଗ, ପିଓର ଭେଜ୍ ଫୁଡ଼୍, ବିନା ପିଆଜ ରସୁଣରେ ଯାହା ଆପଣ ଖାଇବେ। ଏ କେବଳ ଏ ନାଁଟାକୁ ଖାସ କରି, ଏ ନାଁଟା ପାଇଁ ଖାସ କରି ମୁଁ ଏଠି ଆସିଛି, ଏଇ ନାଁଟା ପାଇଁ। ଭାଇଙ୍କୁ ପଚାରିବା। ଭାଇ, ଜୟ ଜଗନ୍ନାଥ।
ଭାଇ ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ
ଭାଇ, କ'ଣ ନାଁଟା ଏତେ ବଢ଼ିଆ ନାଁଟା ଦେଇଛନ୍ତି, ଦେଖିକି ମୁଁ ଦୁଇଥର ଯାଇଛି, ଆଜି ଆସିଗଲା ଆପଣଙ୍କ ପାଖକୁ।
ଆଜ୍ଞା। ଯେହେତୁ ସମ୍ପୂର୍ଣ୍ଣ ବିନା ପିଆଜ ରସୁଣ ଆଇଟମ୍, ତ ଆମେ ସେଥିପାଇଁ କି ପ୍ରଭୁ ଜଗନ୍ନାଥଙ୍କ ନାଁ ଭୋଗ ପ୍ରସାଦ ନାଁରେ କରିଥିଲୁ 56 ଭୋଗ ଆଜ୍ଞା।
ଆଜ୍ଞା, 56 ଭୋଗ। ଆଚ୍ଛା, କ'ଣ 56 ପ୍ରକାର ଆଇଟମ୍ ଏଠି ହେଉଛି ଆପଣଙ୍କର?
ଆଜ୍ଞା, 55 56 ପ୍ରକାର ଆଇଟମ୍ ଅଛି, କିନ୍ତୁ ଆମେ ବି 20 25 ପ୍ରକାର 30 ପ୍ରକାର ଆଇଟମ୍ ବାହାରିଛି ଯେ ନୂଆ ଦୋକାନ।
ଆଚ୍ଛା ଆଜ୍ଞା।
ଆଉ ହପ୍ତାହେ ଭିତରେ ସବୁ ଆଇଟମ୍ ସେଟଅପ୍ ନେଇଗଲା ପରେ।
ଆଚ୍ଛା, କ'ଣ କ'ଣ ସବୁ ଆଇଟମ୍ ଏବେ ହେଇଗଲାଣି ରେଡ଼ି?
ଆଇଟମ୍ ଆଜ୍ଞା ରହୁଛି ବିରିୟାନୀ, ଦିନ ବେଳା ରହୁଛି ବିରିୟାନୀ ରହୁଛି, କରି ଆଇଟମ୍ ରହୁଛି, ତଡ଼କା, ଚଣା ମସଲା ରେଡ଼ି।
ଆଜ୍ଞା, ଏବେ କ'ଣ ରେଡ଼ି ହେଲାଣି ଦେଖେଇ ପାରିବା?
ଆପଣ ଦେଖନ୍ତୁ, ଗୋଟେ ସ୍ପେଶାଲ ବିରିୟାନୀ ଆମର ହବ ପୁରା
ଆଚ୍ଛା, ଏ ଦେଖନ୍ତୁ, ଓ ସ୍ପେଶାଲ ଭେଜ୍ ବିରିୟାନୀ, କାଜୁ ଛେନା ଫେନା ପଡ଼ିକି କେତେ ଡିଲିସିୟସ୍ ଦେଖାଯାଉଛି ଲୁକ୍ଟା।
କିସମିସ୍ କେଶର ଫେସର ପଡ଼ିକି ପୁରା ଜବରଦସ୍ତ ରହିବ।
କେଶର କିସମିସ୍ ପଡ଼ିକି ପୁରା। ଏଇଟା କେତେ ଟଙ୍କା ଭାଇ ରହୁଛି ପ୍ରାଇସ୍ ଆପଣଙ୍କର?
ଏଇଟା 70 ଟଙ୍କା ରହୁଛି, ଅନଲିମିଟେଡ଼ ଖାଇବେ। ଜଣେ ସେକେଣ୍ଡ ଟାଇମ୍ ମାଗିଲେ ବି ଖାଇବାକୁ ଦିଆହେଉଛି।
70 ଟଙ୍କାରେ।
ଆଉ ନହେଲେ ସଫିସିଏଣ୍ଟ ପାର୍ସଲରେ ରହୁଛି।
ଭେଜିଟେବଲ୍ କ'ଣ? ଆଚ୍ଛା,
ମାନେ ବଜାରରେ ଆମେ ଯେଉଁ ଟାଇପ୍ର କ୍ୱାଣ୍ଟିଟି ଦେଉଛୁ, ବଜାରରେ କେହି ଦେବେନି ଆଜ୍ଞା।
ବାସ୍ନାଟା ତ ବଢ଼ିଆ ହେଉଛି ବିରିୟାନୀଟା
ଆଜ୍ଞା, ବିରିୟାନୀଟା ପୁରା ପ୍ରିମିୟମ୍ କ୍ୱାଲିଟିର ରହିବ ସାର୍।
ପୁରା। ଇଏ 70 ଟଙ୍କାରେ ଦେଖନ୍ତୁ ଏତେ ବଢ଼ିଆ ଦେଖାଯାଉଛି, ଲୁକ୍ସ ଏତେ ବଢ଼ିଆ ଦେଖାଯାଉଛି।
ଆଜ୍ଞା ଦେଖନ୍ତୁ
ଦେଖନ୍ତୁ, ଓ ବାସ୍ନାଟା ଭାଇ ପୁରା ବଢ଼ିଆ ବାସ୍ନାଟା ହେଉଛି।
ଆଜ୍ଞା,
ରାଇସ୍ ଦେଖୁଛନ୍ତି ତ, ପୁରା ଲମ୍ବା ଲମ୍ବା ରାଇସ୍ ହେଲା, ବଢ଼ିଆ ବାସ୍ନା ହେଉଛି।
ଲୋଡେଡ଼ ମସଲା ବି ରହିବ।
ଓ
ଏକ ନମ୍ବର ରାଇସ୍, ଏକ ନମ୍ବର କ୍ୱାଲିଟିର ଜିନିଷ ସବୁ ଆଜ୍ଞା।
ନା, ପୁରା ସଫିସିଏଣ୍ଟ କ୍ୱାଣ୍ଟିଟି ଆପଣଙ୍କୁ ମିଳିବ। 70 ଟଙ୍କାରେ ଆପଣ ପୁରା ପେଟ ପୁରା ଖାଇପାରିବେ। ଭିତରେ ଦେଖନ୍ତୁ କ'ଣ ଆଇଟମ୍ ସବୁ ହେଲାଣି, ଆମେ ଦେଖିଦେବା।
ଏଇଟା ଆପଣଙ୍କ ସାର୍ ନବରତ୍ନ କୋରମା ଏଇଟା ଆଜ୍ଞା,
ଏଇଟା ନବରତ୍ନ କୋରମା। ଏଇଟା କ'ଣ କେତେ ରହୁଛି ପାର୍ସଲ ଜଣେ ନେବ?
60 ଟଙ୍କା ସାର୍ ଆଜ୍ଞା।
60 ଟଙ୍କା ରହୁଛି। ଆଚ୍ଛା, ମିଲ୍ ସାଙ୍ଗରେ ଖାଇଲେ?
ମିଲ୍ ସାଙ୍ଗରେ ରହିଲେ କମ୍ବୋରେ ଯଦି ଆପଣ ରାଇସ୍ ମିଲ୍ରେ ରହିବ 80 ଟଙ୍କା, 2ଟା କରି ରହିବ, ରାଇତା ରହିବ, ରାଇସ୍ ରହିବ।
ହଁ, ଆଚ୍ଛା ଆଚ୍ଛା,
ଆଉ ଯଦି ବିରିୟାନୀ କମ୍ବୋରେ ନେବ ତାହେଲେ ଆପଣଙ୍କର ରହିବ ବିରିୟାନୀ ରହିବ, 2ଟା କରି ରହିବ, ରାଇତା ରହିବ, 100 ଟଙ୍କା ଆଜ୍ଞା ବିରିୟାନୀ ସାଙ୍ଗେ କମ୍ବୋ।
100 ଟଙ୍କା ନାଇଁ? ଆଚ୍ଛା, ଦେଖିବା। ଆଚ୍ଛା,
ଏଇଟା ହେଉଛି ଆଜ୍ଞା ପନିର ମସଲା ଆଜ୍ଞା, ବଟର ମସଲା,
ପନିର ମସଲା ରେଡ଼ି। ହଁ, ରେଡ଼ି
କଢ଼େଇ ପନିର ବାହାରିବ, ମଲାଇ ପନିର ବାହାରିବ।
ଆଜ୍ଞା।
ଏଇଟା ମସରୁମ୍ ମସଲା ଆଜ୍ଞା।
ମସରୁମ୍ ମସଲା।
ଆଉ ଗୋଟେ ସ୍ପେଶାଲ ଆମର ହେଉଛି ଆଳୁ କୋରମା ସାର୍ ଆଜ୍ଞା।
ଆଚ୍ଛା ଆଚ୍ଛା, ଗୋଟେ ଡାଉଟ୍ ମୋର, ଗୋଟେ ମସଲା ସବୁ ହେଉଛି ନା ମସଲା ଅଲଗା ଅଲଗା ୟୁଜ୍ କରୁଛନ୍ତି?
ସବୁ ଅଲଗା ଅଲଗା ମସଲା ନା ସାର୍, ସମସ୍ତଙ୍କ ଟେଷ୍ଟ ଅଲଗା ଅଲଗା ରହିବ।
ଅଲଗା ଅଲଗା ତ? ଆଚ୍ଛା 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 ଆଚ୍ଛା,
ଏଇଟା ଟିକେ ସ୍ୱିଟ୍ ରହିବ, ଏଇଟା ନର୍ମାଲି ସ୍ପାଇସି ରହିବ, ଏଇଟା ବି ସ୍ପାଇସି ଟିକେ ରହିବ।
ଏଇଟା ଟିକେ ସ୍ପାଇସ୍ ରହିବ। ଆଚ୍ଛା
ଆଉ ଆପଣଙ୍କ ମଲାଇ ପନିର ଯେଉଁଟା ବାହାରିବ ସେଇଟା ଟିକେ ସୁଇଟନେସ୍ ରହିବ, ଆଉ ଚଟପଟିଟା ଟିକେ ଖଟା ମିଠା ରହିବ।
ଆଚ୍ଛା ଆଚ୍ଛା, ଆହୁରି କେତେଟା ଆଇଟମ୍ ବାହାରିବାର ଅଛି?
ଆଉ ମିନିମମ୍ ଆହୁରି 10-15ଟା ଆଇଟମ୍ ବାହାରିବ। ଏବେ ଜଷ୍ଟ ଦୋକାନ ଖୋଲା ହେଉଛି, ଚାଲିଛି ଗୋଟେ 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 ଆଜ୍ଞା।
ବାହାରିବ ନା? ସବୁ ଗୋଟେ ଗୋଟେ ଦେଖିକି ଚାଲିବା ଆମେ ଆଉ। Okay okay.
ଦମ ଆଳୁ ଗୋଟେ ସ୍ପେଶାଲ ଆମର ବାହାରୁଛି, ତ ସେଇଟା ଭଲ ହାଇଲାଇଟ୍ 4-5 ଦିନ ଭିତରେ ଆଜ୍ଞା।
ଦମ୍ ଆଳୁ।
ଦମ ଆଳୁ ମାନେ ସେଇଟା କୋରମା ଆଳୁଟା ସାର୍ ଆଜ୍ଞା, ହ୍ୱାଇଟ୍ ଗ୍ରେଭିରେ।
ଆଚ୍ଛା, ଚାଲିଛି ବୋଧେ ରୋଷେଇଟା ଏବେ? ହଁ, ଦେଖିବା ଟିକେ, ଦେଖିବା ଟିକେ ଦମ୍ ଆଳୁଟା କେମିତି କଣ ରୋଷେଇ ହେଉଛି।
ଦେଖୁନାହାନ୍ତି ଆପଣ, ଯାଆନ୍ତୁ ନିଜେ ଦେଖନ୍ତୁ।
ଭାଇ, ଏଇଟା କ'ଣ ପ୍ରିପାରେସନ୍ ଚାଲିଛି ଏବେ?
ଏଟା ଆଳୁ କୁର୍ମାଟା ଚାଲିଛି।
ଆଳୁ କୋରମା। ଆଚ୍ଛା, ଇଏ କ'ଣ ମସଲା ପୁରା କାଜୁ ଫାଜୁ ବୋଧେ?
ଏ ଅଦା, କାଜୁ, ମଗଜ, ତାପରେ କ୍ଷୀର ପଡ଼ିବ,
ଆଚ୍ଛା,
ଫ୍ରେଶ୍ କ୍ରିମ୍ ପଡ଼ିକି ବନାଣି ହେବ, ମିଲ୍କ ମେଡ଼୍ ପଡ଼ିକି ବନାଣି ହେବ ୟାକୁ।
ଏଇ କେତେ ଖଣ୍ଡ ଆଜି ଆଳୁ, କେତେ କିଲୋ ଖଣ୍ଡ ଆଳୁ ବନା ହେଇଛି ଆଜି?
ଆଜି 2 କିଲୋ 2.5 କିଲୋ ଭଳିଆ ଆଳୁ ବନାଣି ଯାଉଛି ଆଉ।
ଆଚ୍ଛା ଆଚ୍ଛା ଆଚ୍ଛା, କ୍ଷୀର ଦିଆ ହେଇକି ପୁରା ବାଗେଇ ପୁରା ବନା ହେଉଛି।
କ୍ଷୀର
ଆଉ ଖାଇବେ ପୁରା ମାନେ ଟେଷ୍ଟ ଗୋଟେ ଅଲଗା ପ୍ରକାର ଆପଣଙ୍କୁ ଆସିବ। ଯେହେତୁ ନାଁ ଦିଆହେଇଛି 56 ଭୋଗ, ସେଇ ହିସାବରେ ସବୁ ଜିନିଷ ଶୁଦ୍ଧ ନିରାମିଷ ଟୋଟାଲି ହେଉଛି।
ଟୋଟାଲ ଗୋଲମରିଚ ଦେଇକି ରୋଷେଇ, ଟୋଟାଲ ଗୋଲମରିଚ ଦେଇକି ରୋଷେଇ ହେବ।
ଗୋଲମରିଚ ଦେଇକି ନାଇଁ? ଆଚ୍ଛା,
ଏଇଟା ମିଲ୍କ ମେଡ଼୍ଟା, ମିଲ୍କ ମେଡ଼୍ଟା ଦେଇ ଦିଆହେଲା।
ମିଲ୍କ ମେଡ଼୍ଟା ପଡ଼ୁଛି ନାଇଁ?
ଯେତେବେଳେ ଆଳୁର ମାନେ ଥିକନେସଟା ଧରି ରଖିବ, ସୁଇଟନେସଟା ଉଠେଇବ ସେ।
ଆଉ ପୁରା ବଢ଼ିଆ ବଢ଼ିଆ ଜିନିଷ ଦେଇକି ଭାଇ ପୁରା ବନଉଛନ୍ତି। ତା ଝୋଳର ଗ୍ରେଭିର ଟେଷ୍ଟଟା ବଢ଼ିଆ ଆସିବ ଆପଣ ଖାଇବା ପାଇଁ। ଭାଇଙ୍କର ଏଇଟା ଛୋଟିଆ ସେଟଅପ୍ଟା ଭାଇ ବନେଇଛନ୍ତି, ଏବେ ନୂଆ ନୂଆ ଷ୍ଟାର୍ଟ କରିଛନ୍ତି। ଛୋଟିଆ ସେଟଅପ୍ଟା ଟେକ୍ ଆୱେ କରିଛନ୍ତି। ସେ ବାହାରେ ବି ଜାଗା ଅଛି ବସିକି ଖାଇବା ପାଇଁ, ଆପଣଙ୍କୁ ଦେଖେଇଦେବି। ସେଇ ଜଗନ୍ନାଥ 56 ଭୋଗ ଲେଖା ହେଇଛି। ଏଠି କଦଳୀ ପତ୍ର ପଡ଼ିଛି, ସେଥିରେ ବ୍ୟଞ୍ଜନ ରଖା ହେଇଛି। ଦେଖନ୍ତୁ, ଗୋଟା ଆଳୁ ପୁରା ଆମର ପୁରା ପଡ଼ିଗଲା ସିଝା ହେଇକି, ଏବେ କିସମିସ୍ ପଡ଼ୁଛି। ଗୋଟା ପଡ଼ିଗଲା, ଏ ପୁରା ଏ ଭଙ୍ଗା ଭଙ୍ଗି ହବ ନା ଗୋଟା ରହିବ?
ଗୋଟା ରହିବ, ପୁରା ଗୋଟା ରହିବ।
ଗୋଟା ରହିବ ପୁରା ନାଇଁ?
ଏଇଟା ଆମ ବେଙ୍ଗଲ ଚାଲେ। ମୋ ଘର ହେଉଛି ବେଙ୍ଗଲ, ଆକ୍ଚୁଆଲି ୱେଷ୍ଟ ବେଙ୍ଗଲ, ପଶ୍ଚିମ ମେଦିନୀପୁର ଡିଷ୍ଟ୍ରିକ୍ଟ ମୋ ଘର।
ହଁ, ଆଚ୍ଛା ଆଚ୍ଛା
ଆଉ ଏଇଟା ଆମ ବେଙ୍ଗଲ କୁର୍ମା, ୟାକୁ ଷ୍ଟାଇଲ୍ କୁହା ହୁଏ।
ଆଚ୍ଛା।
ଆକ୍ଚୁଆଲି ଏଇନ ଆହୁରି କୋକୋନଟ୍ ପଡ଼େ। କୋକୋନଟ୍ ଆଜି ଷ୍ଟକ୍ର ନାହିଁ ମୋ ପାଖରେ।
ନଡ଼ିଆ ମାନେ କ'ଣ ରସ ଦିଆଯାଏ ନାଇଁ କି?
ନଡ଼ିଆ ରସ ପଡ଼ିବ, କିନ୍ତୁ ଆଜି ମୋ ପାଖରେ ଷ୍ଟକ୍ର ନାହିଁ।
ଆଚ୍ଛା
କିନ୍ତୁ ସେଇ ଜন্য କ୍ଷୀର ଦେଇକି ମାରା ହେଉଛି ୟାକୁ।
ଆଚ୍ଛା ଆଚ୍ଛା। ଆଚ୍ଛା, ଗ୍ରେଭିଟା ଦେଖନ୍ତୁ କେତେ ଜିନିଷ ଦିଆହେଲା ଗ୍ରେଭିରେ, କ୍ଷୀର ଫିର ସବୁ ଦିଆହେଇଛି। ତାପରେ ଆମର ମିଲ୍କ ମେଡ୍ ଦିଆହେଇଛି। ଗୋଟେ ଗ୍ରେଭିଟା ପୁରା ମିଠା ଲାଗିବ, ବଢ଼ିଆ ଲାଗିବ ଖାଇବା ପାଇଁ ଗ୍ରେଭିଟା ଆପଣଙ୍କର। ଏଇଟା ଭାଇ କ'ଣ ଲାଷ୍ଟକୁ ପଡ଼ୁଛି? ମେଥି ପତ୍ର
ମେଥି ପତର ଆଉ ଗରମ ମସଲା ପଡ଼ିକି ଇଏ ବାହାରିଯିବ।
ବାହାରିଯିବ ନାଇଁ ଭାଇ? ରୋଷେଇବାସ ସବୁ କୋଉଠି ଶିଖା ହେଲା?
ମୁଁ ଆଜି ମୋର ଏଇ ଲାଇନ୍ର ମୋର ଆଜି 17 ବର୍ଷର ଏକ୍ସପିରିଏନ୍ସ।
17 ବର୍ଷ।
ହଁ, ଭୁବନେଶ୍ୱରର ଥିନି, ତାପରେ ଆପଣ ବାଲେଶ୍ୱରର ଥିନି, ବର୍ଷା ୟାମିରେ, କୋଲକାତାର ମିତ୍ର କାପ ନାମ ଶୁଣିଛ, ସେଇନ ଥିନି।
ଆଚ୍ଛା, ହଁ,
ତାପରେ ଆପଣଙ୍କର କେରଳାର ଫାଷ୍ଟ କାମ ଶିଖିଛି କେରଳା।
ଆଚ୍ଛା ଆଚ୍ଛା ଆଚ୍ଛା।
ମୋର ମାନେ ମୋର ଏଇ ଲାଇନ୍ର ଆଜି ବହୁତ ଦିନ ଏକ୍ସପିରିଏନ୍ସ। ବେଶୀଭାଗ କାମ ଇଣ୍ଡିଆନ୍ କାମଟା କରେ।
ଏ ଭେଜ୍ ଗୁରାକ ସବୁ ସେ ବାହାରେ ଶିଖା ହେଇଛି ଭେଜ୍ ଗୁରା?
ଟୋଟାଲ ପିଓର ଭେଜଟା ମିତ୍ର କାପରେ ଶିଖିଛି। ଏଇଟା ଆଳୁ ମଟର ପନିର, ଗ୍ରୀନ୍ ମଟର ପଡ଼ିକି ଆଳୁ ମଟର ପନିର।
ଆଳୁ ମଟର ପନିର।
ଅଦା ଦିଆହେଇଛି, ଆପଣଙ୍କର ବିଲାତି ରହିଛି, କାଜୁ ମଗଜ ରହିଛି।
ହଁ, ଆଚ୍ଛା ଆଚ୍ଛା
ଏ ତାକୁ ଗ୍ରେଭି ମାରା ହେଇଛି। ମାରି ସାରିକି ସେଇନ ପଡ଼ିଗଲା ଗ୍ରୀନ୍ ମଟର।
ଆଚ୍ଛା।
ଇଏ ଫ୍ରିଜିଂ ଆଇଟମ୍ ଗ୍ରୀନ୍ ମଟର ଯେ ଆସୁଛି ରିଲାଏନ୍ସରୁ, ସେଇ ମଟରଟା ସେଟା ପଡ଼ିବ ପନିର।
ହଁ ହଁ ହଁ। ଇଏ ପନିର ସିଝା ହେଇଛି ବୋଧେ ନା?
ନାଇଁ ନାଇଁ, ଛଣା, ହାଲକା ଛଣା ହେଇଛି।
ହାଲକା ଛଣା ହେଇଛି ଟିକେ, ଦେଖନ୍ତୁ ବ୍ରାଉନିଶ ଦେଖାଯାଉଛି। ଇଏ ମଟର ଆମର ମସଲା ହେଇଗଲା ପରେ ପନିରଟା ପଡ଼ିଯିବ।
ପନିରଟା ପଡ଼ିବ। ଏଟା କମନ୍ ରହୁଛି।
ଚାରୁ ମଗଜ ସବୁଥିରେ କମନ ରହୁଛି ନାଇଁ?
କାଜୁ ମଗଜଟା କମ୍ପଲସାରି,
କାଜୁ ଆଉ ଚାରୁ ମଗଜ ବଟା ନାଇଁ?
ବଟା କମ୍ପଲସାରି ସେ ରହୁଛି ପ୍ରତ୍ୟେକ ଡିଶ୍ର।
ଆଚ୍ଛା,
ଆଉ ଏଇଟା ଟେଷ୍ଟ ରହିବ ଆପଣଙ୍କର, ଏଇଟା ହାଲକା ଚଟପଟା ଟାଇପ୍ର ରହିବ।
ହଁ ହଁ,
ଟିକେ ସ୍ପାଇସି ରଖା ହୁଏ, କାହିଁକିନା ଡିମାଣ୍ଡଟା ସ୍ପାଇସି ଅଛି ସମସ୍ତଙ୍କର, ସେ ପାଇଁକି ଟିକେ ରାଗ ରଖାହେଇଛି ଏଇଟା।
ଆଚ୍ଛା ଆଚ୍ଛା।
ମାନେ ଆକ୍ଚୁଆଲି ରାଗ ନୁହେଁ, କିନ୍ତୁ ଏକଟୁ ରାଗ ରଖାହେଇଛି ଏଠି।
ଗୋଲମରିଚ ଟିକେ ପଡ଼ିଥିବ ଅଧିକା ଆଉ।
ହଁ, ଗୋଲମରିଚ ଟିକେ ଅଧିକା ପଡ଼ୁଛି।
ଆଚ୍ଛା,
ଆଉ ଟୋଟାଲି ମାନେ ଆମ ପାଖରେ ସବୁ କିଛି ବ୍ରାଣ୍ଡେଡ଼ ଜିନିଷ ମସଲା ୟୁଜ୍ ହେଉଛି।
ହୁଁ,
ସବୁ ଏଭରେଷ୍ଟ ବା ରୁଚି କମ୍ପାନୀର ସବୁ ମସଲା ୟୁଜ୍ ହେଉଛି। ତେଲ ଭଲ କମ୍ପାନୀ,
ଟିକେ କ୍ୱାଲିଟି ମେଣ୍ଟେନ୍ କରାହଉଛି ନାଇଁ କି?
କ୍ୱାଲିଟି ପୁରା ଏକଦମ ପୁରା ନିଶ୍ଚିନ୍ତ ଧରି ରଖାହେଇଛି କ୍ୱାଲିଟିକୁ। ଆଉ ନୂଆ ଦୋକାନ ଓପେନିଂ କରୁଛେ, କ୍ୱାଲିଟି ନଦେଲେ କଷ୍ଟମର ଆଇବେ ଆମ ପାଖକୁ?
ଆଚ୍ଛା
ଅଟୋମେଟିକ୍ ତ ଆମକୁ ଇଏ କରତେ ହବ ନା।
ଆଚ୍ଛା, ଏବେ ଆମର ଛଣା ପନିର ପଡ଼ିଗଲା ନାଇଁ?
ଛଣା ପନିର ପଡ଼ିଗଲା, ଛଣା ପନିର ଗୋଟେ ପଡ଼ିଗଲା। ୟାର ପ୍ରାଇସ୍ ବି ବହୁତ କମ୍ ପ୍ରାଇସ୍ ଅଛି। ଆଉ ଏଟା ପୁରା ଥିକନେସ୍ ଗ୍ରେଭି ରହିବ, ଏକଦମ
ତ ମୋଟା ଗ୍ରେଭି ପୁରା ରହିବ ନାଇଁ?
ମୋଟା ଗ୍ରେଭି ରହିବ, କାଜୁ ମଗଜର ମୋଟା ଗ୍ରେଭି ରହିବ।
ଏଇଟା ଲାଷ୍ଟ ଗୋଲମରିଚ ପଡ଼ିଲା।
ଗୋଲମରିଚ ପଡ଼ିଗଲା। ଆମର ହାତ ତିଆରି ଗରମ ମସଲା ଅଛି, ଗରମ ମସଲା ପଡ଼ିଗଲା।
ଆଚ୍ଛା, ଇଏ କ'ଣ ଏଠି କୁଟିକି ବନା ହଉଛି?
ଇଏ ପୁରା ଗ୍ରାଇଣ୍ଡର ପେଷ୍ଟ କରି ଟାଳିକି ବନା ଯାଉଛି।
ହଁ, କାହିଁକିନା ଦେଖନ୍ତୁ ଏଟା ରୁଆ ରୁଆ ଅଛି, ଜାଣିପାରୁଥିବେ।
ହାଲକା ରୁଆ ରୁଆ ରହୁଛି।
ହଁ, ଆଚ୍ଛା, ଗୁଜୁରାତି।
ଏଲାଚ, ଡାଲଚିନି ଆଉ ଆପଣଙ୍କର ବଡ଼ ବଡ଼ ଏଲାଚ, ଗୁଜୁରାତି, ଲବଙ୍ଗ ପଶେଇ ଗୋଟେ ସ୍ପେଶାଲ ଭାବରେ ମସଲା ତିଆରି ହେଉଛି।
ଆଚ୍ଛା, ବାସ୍ନାଟା କିନ୍ତୁ ବଢ଼ିଆ ହଉଛି। ମସଲା ଗୁଡ଼ାକ ଯୋଉ ପକଉଛନ୍ତି, ଯଦି ଯୋଉ ଗରମ ମସଲା ଏଇଠି ବନେଇଛନ୍ତି, ତା ବାସ୍ନା ଟିକେ ବଢ଼ିଆ ଆସିଲା।
ସବୁ ହାତ ତିଆରି ମସଲା ତିଆରି ହେଇଛି। ତାପରେ ଟିକେ ଜିରା ଗୁଣ୍ଡ ପକେଇବା। ଜିରା ଗୁଣ୍ଡ ବି ଆମ ହାତ ତିଆରି ଜିରା ଗୁଣ୍ଡ, ସବୁ ଗ୍ରାଇଣ୍ଡିଙ୍ଗ କରାହେଇଛି, ସବୁ ଭଜା ଜିରା ଗୁଣ୍ଡ ସବୁ।
ଗ୍ରାଇଣ୍ଡିଙ୍ଗ କରାଯିବ ଦେବେ ନଗଦ। ଭଜା ଭଜା ଜିରା। ଆଚ୍ଛା, ଚାଇନା ଲୁଣ ଆଉ କଲର୍ ୟୁଜ୍ ନାହିଁ?
ନାଇଁ, ଚାଇନିଜ ସଲ୍ଟ ଆଉ ଆମର କଲର୍ କ'ଣ କିଛି ୟୁଜ୍ ନାହିଁ।
ନାଇଁ,
ଇଣ୍ଡିଆନ୍ ଖାଇବାରେ କ'ଣ ଚାଇନିଜ ସଲ୍ଟ ପଡ଼େ? ଚାଇନିଜ ହେଲେ ପଡ଼ିବ, ଇଣ୍ଡିଆନ୍
କାହିଁକିନା ଆଜିକାଲି ବହୁତ ଜାଗାରେ ଟେଷ୍ଟ ପାଇଁ ଚାଇନା ସଲ୍ଟ ମାରି ଦଉଛନ୍ତି ନା।
ମାରିଦିଅନ୍ତୁ, କିନ୍ତୁ ଟେଷ୍ଟ କାଟିଦେବ। ଯିଏ ଫରକ ଆକ୍ଚୁଆଲି ଯିଏ ମିସ୍ତ୍ରୀ, ସିଏ କୋନୋଦିନ ଚାଇନା ସଲ୍ଟ ୟୁଜ୍ ହିଁ କରିବନି ଇଣ୍ଡିଆନ୍ ଡିସ୍ର।
ଆଚ୍ଛା ଆଚ୍ଛା। ଦେଖନ୍ତୁ, ଆମର ଆଳୁ କୋରମା ରେଡ଼ି ହେଇକି ଆସିଛି। ଏବେ ଦିଆ ହେଉଛି, ଭାଇମାନେ ଆସୁଛନ୍ତି, ପାର୍ସଲ ନେଇକି ଜଣେ ଯିବେ, ଦିଆ ଚାଲିଛି ଏବେ।
ହାଫ୍ 40 ଟଙ୍କା ମାତ୍ର ଭାଇ।
40 ଟଙ୍କା ରହୁଛି ମାତ୍ର।
ଆଜ୍ଞା, ଟୋଟାଲି କ୍ରିମ୍ ଗ୍ରେଭି ଆଉ କାଜୁ, ଚାରମଗଜ ଏଇସବୁ ଆଇଟମ୍ କ୍ଷୀରରେ ତିଆରି ଏଇଟା।
ଆଚ୍ଛା
ମିଲ୍ ପ୍ରାଇସ୍ ଭାଇ ଆମେ ରଖିଛୁ ରାଇସ୍ କମ୍ବୋଟା ଯେଉଁଟା 80 ଟଙ୍କା ରଖିଛୁ।
ଆଚ୍ଛା
ବାସମତୀ ରାଇସ୍ ରହିବ ଆପଣଙ୍କର,
ଆଜ୍ଞା, ମିଲ୍ କମ୍ବୋ ଭାଇ କ'ଣ ରହୁଛି ଆପଣଙ୍କର? ବାସମତୀ ରାଇସ୍ ରହୁଛି।
ବାସମତୀ ରାଇସ୍ ରହିବ।
ଆଚ୍ଛା ଆଚ୍ଛା, ଆଜି ଦେଖନ୍ତୁ କୋଉ କୋଉ କରି ହେଇଛି।
ଯେକୌଣସି ଦୁଇଟା କରି ନେବେ ଖାଇବା ଦେହରୁ। ଆଜି କରି ହେଇଛି ଆପଣଙ୍କର ମସରୁମ୍ ମସଲା,
ଆଚ୍ଛା, ଆମର ମସରୁମ୍ ଅଛି, ଏଠି ଆମର ବଟର ପନିର ଅଛି।
ଏଇଟା ବଟର ପନିର ଅଛି,
ଆଜ୍ଞା, ଯଦି ଆପଣ ମସରୁମ୍ ବଟର ପନିର ନେଉଛନ୍ତି ଆଉ ରାଇସ୍ ନେଉଛନ୍ତି, ତା ସାଙ୍ଗରେ ରାଇତା ନେଉଛନ୍ତି, ଆପଣ 80 ଟଙ୍କା ପଡ଼ିବ। ଆପଣ ଯେଉଁ ଏଠି ମଟର ପନିର ଅଛି, ଏଠି ରହିଲା ଆମର ଆଳୁ କୋରମା ଅଛି, ସେପଟେ ନବରତ୍ନ କୋରମା ଅଛି।
ମଟର ପନିର, ଏଇଠି ଆଳୁ କୋରମା ଅଛି, ନବରତ୍ନ କୋରମା ଅଛି, ତଡ଼କା ଚଣା ମସଲା ବି ଅଛି।
ଆପଣ ଏଥିରୁ ଯୋଉ ଦୁଇଟା ଆଇଟମ୍ ନେବେ, ଯଦି ଆପଣ ରାଇସ୍ ନ ନେଇକି ଏଥିରୁ ଦୁଇଟା ଆଇଟମ୍ ନେଉଛନ୍ତି, ତା ସାଙ୍ଗରେ ବିରିୟାନୀ ନେଉଛନ୍ତି, ଆପଣଙ୍କର ଭେଜ୍ ବିରିୟାନୀ ରହିଲା, ଆପଣଙ୍କୁ 100 ଟଙ୍କା ମିଳିଯିବ।
ବିରିୟାନୀ ନେଉଛନ୍ତି ଆଜ୍ଞା।
ଏଇଆ ତ ଭାଇ?
ଆଜ୍ଞା, ତାକୁ ଯାଇ ପରଟା ବି ଅଛି, ଲଛା ପରଟା ଅଛି।
ଆଚ୍ଛା, ପରଟା କ'ଣ କେମିତି ରଖୁଛନ୍ତି?
ପରଟା 10 ଟଙ୍କା ପିସ୍ ଅଛି, ଲଛା ପରଟା 25 ଟଙ୍କା ପିସ୍ ଅଛି, ରୁଟି 5 ଟଙ୍କା ପିସ୍ ଅଛି।
ଆଚ୍ଛା, ପରଟା ସାଙ୍ଗରେ ଯଦି ଜଣେ ତରକାରୀ ନେଉଛି?
କମ୍ବୋରେ ପରଟାରେ ଯଦି ନେବେ ଗୋଟାଏ କରି, ରାଇତା ଆଉ ପରଟା ରହିବ 2 ପିସ୍ 50 ଟଙ୍କା। ପ୍ଲେନ୍ ପରଟା।
50 ଟଙ୍କା।
ଲଛା ପରଟା 2 ପିସ୍ ଆଉ ଗୋଟେ କରି ଯଦି ଖାଇଲେ ତାହେଲେ 70 ଟଙ୍କା।
70 ଟଙ୍କା।
ଏଇ ଟାଇପ୍ର।
ମାନେ ମିନିମମ୍ କରି କେତେରୁ ଷ୍ଟାର୍ଟ ହେଉଛି ଆପଣଙ୍କର?
ମିନିମମ୍ କରି ସାର୍ 30 ଟଙ୍କାରୁ ସାର୍ ଷ୍ଟାର୍ଟ ହବ, 30ରୁ ନେଇକି 60 ଟଙ୍କା ଭିତରେ ସବୁ ଶେଷ।
30 ଟଙ୍କାରେ ଆପଣଙ୍କର ରହୁଛି।
ତଡ଼କା ରହିବ।
ରହୁଛି, ଆଚ୍ଛା।
40 ଟଙ୍କା ଚଣା ମସଲା ରହିବ, ପନିର ଚଣା ପନିର ତଡ଼କା 50 ଟଙ୍କା ରହିବ। ପନିର ମସଲା, ମସରୁମ ମସଲା, ମଟର ପନିର, ନବରତ୍ନ କୋରମା, ଏଗୁଡ଼ା ସବୁ 60 ଟଙ୍କା।
60 ଟଙ୍କା ରହିବ।
ଆଜ୍ଞା।
ମାନେ 30, 40, 50, 60।
60, ଆଜ୍ଞା।
ତାର ଭିତରେ ଯାହା ଏବେ ପରଟା ବେଲା ଚାଲିଛି, ଲଛା ପରଟା ବେଲା ଚାଲିଛି।
ତାର ଭିତରେ କରି ଆଇଟମ୍ ସବୁ।
ହେଲା, ଏଇଠି ଆମର ପରଟା ଅଲରେଡ଼ି ଘରୁ ହେଇକି ପଳେଇ ଆସିଛି। ଆଚ୍ଛା ଦେଖନ୍ତୁ, ମୁଁ ଖାଲି ଟେଷ୍ଟ କରିବା ପାଇଁ ଆଣିଛି। ପୁରା ଫୁଲ୍ ଆପଣ ଯେଉଁ କପ୍ ଅଛି, କପ୍ରେ ପୁରା ଫୁଲ୍ ରହିବ ଆପଣ ଯାହା ଖାଇବେ। ଏଇଟା କ୍ୱାର୍ଟରଟା ରହୁଛି। ଯଦି ଆପଣ ପାର୍ସଲ୍ ନେଉଛନ୍ତି, ଆର ଦୁଇ ଡବଲ୍ ରହିବ, ଆପଣ ଆରାମସେ 2 ଜଣ ଖାଇପାରିବେ। ଓକେ, ଯଦି ପାର୍ସଲ୍ 60 ଟଙ୍କା ଦେଇକି ନେଉଛନ୍ତି ଆପଣ, ଏଇଟା ଆପଣ ରହିବ 60 ଟଙ୍କା ଖାଲି। ଏଇଟା ରହିବ 40 ଟଙ୍କା, ଆଉ ତଡ଼କାଟା ରହିବ 30 ଟଙ୍କା, ଆଉ ଯାହା ଆପଣ ନେବେ 60 ଟଙ୍କା। ଓକେ, କ'ଣ କ'ଣ ଆଇଟମ୍ ଅଛି ଭାଇଙ୍କର ଆଜି ବନାଇ ସବୁ ଆପଣଙ୍କୁ ଦେଖାଇ ଦେଉଛି। ମାତ୍ର 70-80 ଟଙ୍କା ଖର୍ଚ୍ଚ କରି ଆପଣ ପୁରା ବିନା ପିଆଜ ରସୁଣ ଖାଇପାରିବେ। ପ୍ଲେନ୍ ରାଇସ୍, ପୁରା ବାସୁମତୀ ରାଇସ୍ ଦେଖନ୍ତୁ, ବାସୁମତୀ ରାଇସ୍ ରହିଲା, ତା ସାଙ୍ଗରେ କଚୁମ୍ବରଟା ଦେଉଛନ୍ତି, କାହିଁକିନା ଡାଲି ତାଙ୍କର ହେଉନି। ଏଇ ସାଇଡ଼୍ ରହିଲା ଆମର ମଟର ପନିର, ଦେଖନ୍ତୁ ବଢ଼ିଆ ସେ ବନେଇଛନ୍ତି ବିନା ପିଆଜ ରସୁଣ ସବୁ ଜିନିଷ। ମଟର ପନିର। ଏ ରହିଲା ଆମର ଆଳୁ କୋରମା, ଦେଖୁଛନ୍ତି ଆଳୁ କୋରମା ପୁରା ସିଝା ଆଳୁରେ ପୁରା କୋରମା ବନା ହେଇ ଟେଷ୍ଟ କରେ, ବାସ୍ନାଟା ବଢ଼ିଆ ହେଉଛି। ଏଇଠି ରହିଲା ଆମର ଦେଖନ୍ତୁ ଚଣାଟା ରହିଲା ଆମର ଏଠି ହେଲା। ଏ ରହିଲା ଆମର ଚଣା, ତା ସାଇଡ଼ରେ ରହୁଛି ଆମର ଛତୁ ମସଲା। ଦେଖନ୍ତୁ ଛତୁ ମସଲାଟା ରହୁଛି, ଦେଖାହେଉଛି ବଢ଼ିଆ, ପୁରା ଡିଲିସିୟସ୍ ଦେଖାହେଉଛି। ଏଇଠି ରହିଲା ଆମର ପନିର ମସଲା। ଦେଖନ୍ତୁ ଏଇଟା ଖାଲି ସବୁ ଟେଷ୍ଟ କରିବାକୁ ମୁଁ ଆଣିଛି, କିନ୍ତୁ ଆପଣଙ୍କୁ ଫୁଲ୍ କ୍ୱାଣ୍ଟିଟି ପୁରା ରହିବ ଏଥରେ, ଏଇ କପ୍ରେ ପୁରା ଫୁଲ୍ କପ୍ ରହିବ। ତା ସାଙ୍ଗରେ ରହୁଛି ନବରତ୍ନ କୋରମା, କାଜୁ ଫାଜୁ ପଡ଼ି ପନିର ପଡ଼ି, ଦେଖୁଛନ୍ତି କାଜୁ ପନିର କିସମିସ୍ ପଡ଼ିକି ପୁରା ରେଡ଼ି କରାହେଇଛି ନବରତ୍ନ କୋରମା। ଏବେ ଆମେ ସବୁ ଜିନିଷ ଟ୍ରାଏ କରିବା। ତ ଆମେ ସବୁ ଜିନିଷ ଧୀରେ ଧୀରେ ଟ୍ରାଏ କରିବା। ଫାଷ୍ଟ ଚାମଚ ନେଇକି ଟ୍ରାଏ କରିବା, କାହିଁକିନା ଗୋଟେ ଥାଳିରେ ସବୁ ଜିନିଷ ନେଇ ଆସିଛି, ଜାଗା ଧରୁନି, ଖାଲି ଆପଣଙ୍କୁ ଦେଖାଇବା ନେଇ ଆସିଛି ଗୋଟେ ଥାଳିରେ। ଏବେ ଆମେ ସବୁ ଜିନିଷ ଧୀରେ ଧୀରେ ଟ୍ରାଏ କରିବା। ଆଗେ ମାନେ ରାଇସ୍ ସାଙ୍ଗରେ କଚୁମ୍ବରଟା ଟିକେ ଟ୍ରାଏ କରିବା ଫାଷ୍ଟ। ରାଇସ୍ ପୁରା ଗୁଜୁରାତି ଫୁଜୁରାତି ପଡ଼ି ଦେଖନ୍ତୁ, ପୁରା ରାଇସ୍ ପୁରା ବାସୁମତୀ ରାଇସ୍ ପୁରା ବନା ହେଇଛି। ସବୁ ମିଲ୍ର ମେନ୍ ଜିନିଷ ହେଉଛି ଭାତଟା। ଭାତ ଯଦି ଭଲ ଥିବ ତ ସବୁ ଜିନିଷ ବଢ଼ିଆ ଲାଗିବ ଆପଣଙ୍କୁ। ମାନେ ଘରକୁ ପଶିବାର ଦୁଆର ବନ୍ଦ ହେଉଛି ଭାତ। ତାପରେ ଆଉ ଜିନିଷ ରହିଲା, ଏବେ ରହିଲା ଆମର ଯେଉଁ କଚୁମ୍ବରଟା ଦେଇଛନ୍ତି ପୁରା ଦହି ପକେଇ, କାହିଁକିନା ପିଆଜ ତ ପଡ଼ିବନି ଏଥିରେ, ବିନା ପିଆଜ ଯେହେତୁ। ଦହି, ଗୋଲମରିଚ, ଲଙ୍କା, ଆମ୍ବ କଷିଆ ଅଦା ଫଦା ପଡ଼ି ପୁରା ବଢ଼ିଆ ସେ ବନେଇଛନ୍ତି ପୁରା। ଏବେ ସବୁ ଆଇଟମ୍ ଗୋଟେ ଟ୍ରାଏ କରି ଆପଣଙ୍କୁ କହିଲା ଟେଷ୍ଟ କ'ଣ ଅଛି, ତାପରେ ବସିକି ଖାଇବା ଆମେ। ରହିଲା ଆମର ମଟର ପନିର। ମସଲାଦାର ବି ଲାଗୁନି, ପନିର ପୁରା ଫ୍ରେଶ୍ ଅଛି, ମଟର ବଢ଼ିଆ ଟେଷ୍ଟି ଲାଗୁଛି ପୁରା। ରୁଟି ଫୁଟି ସାଙ୍ଗରେ ଖାଇପାରିବେ ଆପଣ, ପରଟା ସାଙ୍ଗରେ ଖାଇପାରିବେ, ଲଛା ସାଙ୍ଗରେ ଖାଇପାରିବେ। ଏ ରହିଲା ଆମର ଆଳୁ କୋରମାଟା, ପୁରା ସିଝା ଆଳୁ ପଡ଼ିଛି, ପୁରା କ୍ଷୀର ଦେଇକି ପୁରା ବନେଇଛନ୍ତି ପୁରା ମସଲାଟା। ଆପଣଙ୍କୁ ଦେଖାଉଥିଲେ ରେସିପିଟା କେମିତି ଭାଇ ବନଉଥିଲେ। ଏବେ ଗୋଟେ ବାଇଟ୍ ନେବା ଆମେ। ଭାଇ ଏଇଟା ବଢ଼ିଆ ଲାଗୁଛି, ଆଳୁଟା ପୁରା ମସ୍ତ ଅଛି କୋରମାଟା। ଏଇଟା ଭାଇ 40 ଟଙ୍କା ରହୁଛି ନା ହାଫ୍ଟା? ରେଡ଼ି ଲାଗୁଛି ପୁରା, ମିଠା ଲାଗୁଛି, ମସଲାଟା ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି ମସଲାଟା, ବଢ଼ିଆ ବନେଇଛନ୍ତି ଭାଇ ଏଇଟା ପୁରା। ପନିର ଠାରୁ ଏଇଟା ମୋତେ ଭଲ ଲାଗିଲା। ତା ସହ ରହିଲା ଚଣା। ଭାଇ ସବୁ ଜିନିଷ ଭଲ, ଚଣାଟା ବି ବେଶୀ ସ୍ପାଇସି ନାହିଁ, ମାନେ ମସଲାଦାର ବେଶୀ ନାହିଁ। ଲାଷ୍ଟ ଯେଉଁ ଗୋଟା ଗୋଟା ପଡ଼ିଛି, କ'ଣ କହିଲି, ଧନିଆ ପଡ଼ିଛି, ତା ଫ୍ଲେଭରଟା ବଢ଼ିଆ ଆସୁଛି, ଦେଖୁଛନ୍ତି ତ ଗୋଟା ଧନିଆ ସବୁ ପଡ଼ିଛି। ଛତୁଟା ଟ୍ରାଏ କରିଦେବା ଏବେ। ଛତୁ ବି ଭଲ, ମୋତେ ସବୁଠୁ ବେଷ୍ଟ ଲାଗିଲା ଏଇଟା ଆଳୁଟା। ତା ସାଙ୍ଗେ ଆମେ ଆସିବା ନବରତ୍ନ କୋରମାକୁ। କାଜୁ ଫାଜୁ ପକେଇ, ପନିର ଫନିର ପକେଇ, ପୁରା ଭେଜିଟେବୁଲ୍ ଦେଇ ପୁରା ଭାଇ ବଢ଼ିଆ ସେ ବନେଇଛନ୍ତି। କୋବି ଫୋବି ପକେଇ ଦେଖୁଛନ୍ତି ତ। କୋରମାଟା ବି ବଢ଼ିଆ ଅଛି, କୋରମାଟା ବଢ଼ିଆ ଅଛି। ସବୁଠୁ ମେନ୍ କଥା ହେଉଛି ମସଲାଦାର କିଛି ଲାଗୁନି, କିଛି ମସଲାଦାର ଲାଗୁନି, ଖାଇଲେ ଆପଣ ଟେଷ୍ଟ ଜାଣିପାରିବେ। ପନିର ମସଲା ମୋତେ ଟିକେ ପନିର ମସଲା ଆଉ ଛତୁ ମସଲାର ମାନେ ଟେଷ୍ଟଟା ଟିକେ ସେମ୍ ଲାଗୁଛି ଗ୍ରେଭିଟା, ନହେଲେ ଏଇ ତିନିଟାଙ୍କ ଅଲଗା ଅଲଗା ପୁରା ଅଛି, ପୁରା ଡିଫରେଣ୍ଟ ଅଛି। ମାନେ ଆଳୁଟା ସବୁଠୁ ବେଷ୍ଟ, ସେକେଣ୍ଡ ରହିବ ମଟର ପନିର, ଥାର୍ଡ଼ ରହିବ ଆମର ନବରତ୍ନ କୋରମା, ତାପରେ ରହିବ ଆମର ଚଣା, ତାପରେ ଦୁଇଟା ରହିବ। ଫାଷ୍ଟ ରହିବ ଏଇଟା, କିନ୍ତୁ ବଢ଼ିଆ ଲାଗୁଛି ଏଇଟା, ମାନେ ଟେଷ୍ଟ ପୁରା ଲାଜବାବ ଟେଷ୍ଟ ଏଇଟା ପୁରା ଅଛି। ମେନ୍ କଥା ହେଉଛି କ'ଣ କହିଲେ, କାଉଣ୍ଟରଟା ଭାଇଙ୍କର ଛୋଟ ଅଛି, ଏଠି ଖାଲି ଟେକ୍ ହିସାବରେ ଭାଇ କରିଛନ୍ତି ହେଲା। ଆପଣ ଏଠି ବସିକି ଖାଇପାରିବେ। ସେଇ ବାହାରେ ବି ଦେଖନ୍ତୁ, ଏଇଠି ଟେବୁଲ୍ ଫେବୁଲ୍ ପଡ଼ିଛି, ଆପଣ ଏଠି ମାନେ ଷ୍ଟୁଲ୍ ପଡ଼ିଛି, ଷ୍ଟୁଲ୍ରେ ବସିକି ଖାଇପାରିବେ ହାତ ଧରିକି। ଟେକ୍ ପାଇଁ ହିସାବରେ ଭାଇ ବନେଇଛନ୍ତି ହେଲା। ଘରକୁ ନେଇକି ଆରାମସେ ଘରେ ଟ୍ରାଏ କରିପାରିବେ, କିଛି ଅସୁବିଧା ନାହିଁ, ଟେଷ୍ଟ ବଢ଼ିଆ ଅଛି। ଆଉ ଯଦି ବସିକି ଖାଇବାକୁ ଚାହୁଁଛନ୍ତି, ଆରାମସେ ବସିକି ବି ଖାଇପାରିବେ। ଭେଜ୍ ବିରିୟାନୀ ଏଇଟା ରହୁଛି ଆପଣଙ୍କୁ 70 ଟଙ୍କା ରହୁଛି ହେଲା। ବିରିୟାନୀ ଟିକେ ଟେଷ୍ଟ କରିଦେବା ଏବେ ଢାଳିକି। ଭାଇ ଦେଇଛନ୍ତି ଏଇଠି, ଟ୍ରାଏ କରିଦେବା ଟିକେ ବିରିୟାନୀଟା। ବିରିୟାନୀ ଟିକେ ମୁଁ ନେଇ ଆସିଲି, ପୁରା କାଜୁ ଫାଜୁ ପଡ଼ିକି, କାଜୁ, କିସମିସ୍, ପନିର ଫନିର ପଡ଼ି 70 ଟଙ୍କା ଦେଉଛନ୍ତି, ମାନେ ବହୁତ ଭଲ କଥା। ବଢ଼ିଆ ଅଛି ବିରିୟାନୀଟା, ବଢ଼ିଆ ଅଛି। ମୋ ମତରେ ଆପଣ ରାଇସ୍ ନ ନେଇକି କମ୍ବୋରେ ବିରିୟାନୀ ନେଇଯିବେ, ବଢ଼ିଆ ଲାଗିବ ଆପଣଙ୍କୁ। ମାନେ କ'ଣ କହିଲେ, ଫ୍ଲେଭରଫୁଲ୍ ଅଛି ବିରିୟାନୀଟା, ବଢ଼ିଆ ଲାଗିବ। ଆମର ଭାଇଙ୍କର ଯେଉଁ 56 ଭୋଗ ପିଓର ଭେଜ୍ ଦୋକାନ ରହିଲା, ତାର ଲୋକେସନ୍ ଆପଣଙ୍କୁ କହିଦେଉଛି। ପୁରା ବଢ଼ିଆ ଜାଗା ଲୋକେସନ୍ ଅଛି। ଏଇଟା ପୁରା ମେନ୍ ରୋଡ଼ ସାଇଡ଼୍ରେ, ଏଇଟା ଆମର ତାଳଦଣା କେନାଲ। ଓକେ, ସେ ଜାଗାରେ ଦେଖନ୍ତୁ, ଆମର ରାଣୀହାଟ କ୍ଲକ୍ ଟାୱାର ଦେଖାହେଉଛି। ରାଣୀହାଟ କ୍ଲକ୍ ଟାୱାର ଯଦି ଆପଣ ଛତ୍ର ବଜାର ଆଡ଼େ ଆସୁଛନ୍ତି, ଏଇ ରୋଡ଼ରେ ଦେଖନ୍ତୁ, ଏଇ ରୋଡ଼ଟା ଯାଇକି ପୁରା ଛତ୍ର ବଜାରରେ ବାହାରିଛି। ଯଦି ଆପଣ ଆସୁଛନ୍ତି, ଏଇଠି ରହିଲା ଆମର ଶଗଡ଼ିଆ ସାହି ସର୍ପେଶ୍ୱର ଶିବ ମନ୍ଦିର ଦେଖୁଛନ୍ତି। ସେଇ ଶଗଡ଼ିଆ ସାହି ଭିତରୁ ପଶିଲା ବେଳକୁ, ଏଣ୍ଟ୍ରି କଲାବେଳକୁ ଲେଫ୍ଟ ସାଇଡ଼୍ ଦେଖନ୍ତୁ, ଲେଖା ହେଇଛି 56 ଭୋଗ। ଯଦି ଆପଣ ଆସୁଛନ୍ତି ଛତ୍ରବଜାର ସାଇଡ଼୍ରୁ, ଛତ୍ରବଜାର ସାଇଡ଼୍ରୁ ଆସିଲେ ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ପଡ଼ିବ ଶଗଡ଼ିଆ ସାହି, ଆମ ସର୍ପେଶ୍ୱର ଶିବ ମନ୍ଦିର ସାଇଡ଼୍ରେ ପୁରା। ସର୍ପେଶ୍ୱର ଶିବ ମନ୍ଦିର ପୁରା କଟକର ଫେମସ୍, ଆପଣ ଜାଣିଥିବେ। ତାରି ସାଇଡ଼୍ରେ ପୁରା ଭାଇଙ୍କର ରହୁଛି 56 ଭୋଗ। ତ ଫାଇନାଲି ଭାଇଙ୍କ ଦୋକାନରୁ ସବୁ ଖିଆପିଆ କରିକି ଆସିଲି, ସବୁ ଡିଟେଲ୍ସ ଦେଖିଲି, କ'ଣ କ'ଣ ବନେଇଛନ୍ତି। ସବୁ ଜିନିଷ ଭାଇ ବଢ଼ିଆ ଲାଗୁଛି। ପ୍ରାଇସିଂ ହିସାବରେ ଟେଷ୍ଟ ବହୁତ ବଢ଼ିଆ ଅଛି। ଆଉ ଭାଇଙ୍କର ବ୍ୟବହାର ସବୁଠୁ ବଢ଼ିଆ। ଆପଣ ଗୋଟେ ହୋଟେଲକୁ ଆପଣ ଯିବେ, ମାନେ ସେ ହୋଟେଲରେ ଏଣ୍ଟ୍ରି କରିବେ, ଫାଷ୍ଟ ଆପଣଙ୍କୁ କେଉଁଟା ମାନେ ଭଲ ଲାଗେ? ସେ ହୋଟେଲ ହଉ କି ରେଷ୍ଟୁରାଣ୍ଟ ହଉ, ସେ ଓନରଙ୍କର ବିହେଭିଅର। ଭାଇଙ୍କର ବିହେଭିଅର ବହୁତ ହି ବଢ଼ିଆ, ମୋତେ ଭଲ ଲାଗିଲା। ଆଉ ତାପରେ ରହିଲା ଖାଇବା ଉପରକୁ ଯିବା। ଖାଇବାରେ ଫାଷ୍ଟ ଖାଇବାର କେଉଁ ଜିନିଷ ଆପଣଙ୍କୁ ଭଲ ଲାଗେ? ମିଲ୍, ଯେକୌଣସି ମିଲ୍ ଆପଣ ମଗାନ୍ତୁ, ଫାଷ୍ଟ ଆପଣଙ୍କୁ ରାଇସ୍ଟା ଭଲ ଲାଗିବା ଦରକାର। ତ ରାଇସ୍ଟା ତାଙ୍କର ବହୁତ ବଢ଼ିଆ ଥିଲା, ଯେଉଁଟାକି ମୁଁ ଫାଷ୍ଟ ଯେମିତି କହିଥିଲି, ସେଇଟା ଘରକୁ ପଶିବାର ଯେଉଁ ଗେଟ୍, ଦୁଆର ବନ୍ଧ ଯେଉଁଟା କହନ୍ତି, ସେଇଟା ହେଉଛି ରାଇସ୍। ରାଇସ୍ଟା ବହୁତ ବଢ଼ିଆ ଥିଲା। ତାପରେ ରହିଲା ଯେଉଁ ଆଇଟମ୍ ସବୁ ବନେଇଥିଲେ, ସବୁ ଆଇଟମ୍ ଭାଇ ବଢ଼ିଆ ଥିଲା। ପ୍ରାଇସିଂ ହିସାବରେ କ୍ୱାଲିଟି, ଟେଷ୍ଟ ବହୁତ ବଢ଼ିଆ ଅଛି। ଆଉ ରହିଲା ଛୋଟ ଜାଗାଟା ଭାଇ ଏଠି ବନେଇଛନ୍ତି, ମାନେ ସେଠି ଆପଣ ବସିକି ବି ଖାଇପାରିବେ, କିନ୍ତୁ ଆପଣ ଘରକୁ ବି ନେଇକି ଯାଇପାରିବେ। କିନ୍ତୁ ମୋ ମତରେ ଯଦି ଆପଣ ଫ୍ୟାମିଲି ନେଇକି ଯାଉଛନ୍ତି, ଖାଇପାରିବେନି। ଆପଣ ଜିନିଷ ନେଇକି ପଳେଇବେ, ଘରେ ଆରାମସେ ଟ୍ରାଏ କରିପାରିବେ। ଆଉ ଯଦି ସାଙ୍ଗମାନେ ଯାଉଛନ୍ତି, ତ ଆରାମସେ ଏଠି ବସିକି ଖାଇପାରିବେ, କିଛି ଅସୁବିଧା ନାହିଁ। ବହୁତ ପ୍ରକାର ଆଇଟମ୍ ଭାଇ ବନଉଛନ୍ତି। ଥରେ କେବେ ଯାଆନ୍ତୁ, ଟ୍ରାଏ କରନ୍ତୁ, ଘରକୁ ନେଇକି ପାର୍ସଲ ଆସନ୍ତୁ, ଘରେ ପରିବାରକୁ ବି ଖାଇବାକୁ ଦିଅନ୍ତୁ। ନିହାତି ଥରେ ଟ୍ରାଏ କରନ୍ତୁ, ଭାଇଙ୍କୁ ଟିକେ ହେଲ୍ପ କରନ୍ତୁ। ଏବେ ଯେହେତୁ ନୂଆ ନୂଆ ଭାଇ ଦୋକାନଟି ଷ୍ଟାର୍ଟ କରିଛନ୍ତି। ତ ହେଲା କଥା, ଦେଖା ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆପଣ ହସୁଥାନ୍ତୁ, ହସୁଥାନ୍ତୁ, ସବୁଠୁ ବଡ଼ ଥିଲା ସୁସ୍ଥ ରୁହନ୍ତୁ। ଆଉ ଗୋଟେ କଥା ରିକ୍ୱେଷ୍ଟ କରିବି, ଯଦି ଆପଣ ନଜରରେ ଏମିତି କିଏ ଭାଇ ଭଉଣୀ ଅଛନ୍ତି, ଯେଉଁମାନେ ଛୋଟ ଦୋକାନ କରିକି ଉପରକୁ ଉଠିବାକୁ ଚେଷ୍ଟା କରୁଛନ୍ତି, ଫାଷ୍ଟଫୁଡ଼୍ ଦୋକାନ ନୁହେଁ, ଆମର ଏମିତି ଇଣ୍ଡିଆନ୍ ଫୁଡ଼୍ ଯେଉଁ ବନାଉଥିବେ କି ଆମର ଦେଶୀ ଫୁଡ଼୍ ବନାଉଥିବେ, ସେଇ ଦୋକାନ କଥା କହୁଛି। କାହିଁକିନା ଫାଷ୍ଟଫୁଡ଼୍ର ଭିଡ଼ିଓ ମୁଁ ଆଜି ପର୍ଯ୍ୟନ୍ତ ପ୍ରମୋଟ୍ କରିନି, ଆଗକୁ ଭାବୁଛି କରିବିନି। ତ ଯଦି ଆପଣ ନଜର ସେମିତି କିଏ ଅଛନ୍ତି ଯେ ଷ୍ଟ୍ରଗଲ୍ କରୁଛନ୍ତି, ଉପରକୁ ଉଠିବାକୁ ଚେଷ୍ଟା କରୁଛନ୍ତି, ତାଙ୍କର ଲୋକ ଜାଣିପାରୁନାହାନ୍ତି, ତ ନିହାତି ଆମକୁ କମେଣ୍ଟ କରି ଜଣାନ୍ତୁ। ମୁଁ ନିହାତି ଯାଇ ତାଙ୍କର ପହଞ୍ଚିବି ଆଉ ଚେଷ୍ଟା କରିବି ସାହାଯ୍ୟ କରିବା ପାଇଁ। ତ ରହିଲି, ଜୟ ଜଗନ୍ନାଥ।